ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ ପଞ୍ଚମ ଶ୍ରେଣୀର ପାଠ ନମ୍ବର 7କୁ ଆଲୋଚନା କରିବା। 7 ହେଉଛି କ୍ଷେତ୍ରଫଳ ଧାରଣା। ତ ଆମେ ପୂର୍ବ କ୍ଲାସ୍ରେ ପରିସୀମା ବିଷୟରେ କମ୍ପ୍ଲିଟ୍ ଜାଣି ଯାଇଥିଲେ ଯେ ପରିସୀମା କ'ଣ ନା ଯେକୌଣସି ଗୋଟେ ଆବଦ୍ଧ ଚିତ୍ର ଆମେ ତିଆରି କରୁଥିଲେ, ଯେମିତି କ'ଣ କରୁଥିଲେ ନା ବର୍ଗ ଚିତ୍ର କରୁଥିଲେ, ତାର ଚାରିଭାଗଟା ସମାନ ହେଉଥିଲା। ତାପରେ ଆମେ ଆୟତ ଚିତ୍ର ତିଆରି କରୁଥିଲେ, ତାର ବିପରୀତ ଭାଗ ସମାନ ହେଉଥିଲା। ଯେତେବେଳେ ଆମେ କ'ଣ କରୁଥିଲେ, ଇଏ ଚାରି ବାହୁର ଦୈର୍ଘ୍ୟକୁ ମାପୁଥିଲେ, ତ ଏଇ ଚାରି ବାହୁର ଦୈର୍ଘ୍ୟର ସମଷ୍ଟିକୁ ଆମକୁ କ'ଣ କୁହାଯାଉଥିଲା ନା ଆକୁ ପରିସୀମା ବୋଲି କୁହାଯାଉଥିଲା। ସେଇଭଳି ଭାବରେ ଏଇ ଆୟତ ଚିତ୍ରର ଚାରି ବାହୁର ଦୈର୍ଘ୍ୟର ସମଷ୍ଟିକୁ କ'ଣ କୁହାଯାଉଥିଲା ନା ପରିସୀମା କୁହାଯାଉଥିଲା। ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା ନା କ୍ଷେତ୍ରଫଳ ଧାରଣା ବିଷୟରେ ଆମେ ଜାଣିବା। ତ ଅଲରେଡ଼ି ଆମେ ଚତୁର୍ଥ ଶ୍ରେଣୀରେ କ୍ଷେତ୍ରଫଳ ବିଷୟରେ ଆଲୋଚନା କରିଦେଇଥିଲେ। ତ ଯେଉଁମାନେ ସେ ଭିଡ଼ିଓଟା ଦେଖିନ ଯାଇ ସେ ଭିଡ଼ିଓଟା ଦେଖିଦିଅ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ତାକୁ ଯାଇକି ପ୍ରଥମେ ଦେଖିବ। ତ ଦେଖ, ମୁଁ ତୁମକୁ ବୁଝାଉଛି। ପ୍ରଥମେ କ୍ଷେତ୍ରଫଳ କହିଲେ କ'ଣ ଆମେ ବୁଝୁ। ଦେଖ, ଏଇଟା କ'ଣ ଦେଖୁଛ? ଗୋଟେ ଡଷ୍ଟର ଦେଖୁଛ। ଯେତେବେଳେ ଡଷ୍ଟରକୁ ମୁଁ କ'ଣ କରୁଛି, ଏଭଳିଆ ଥୋଇକିରି ତାର ଚତୁଃପାର୍ଶ୍ୱରେ କ'ଣ କଲି ନା ଗାର ଟାଣିକିରି ଡଷ୍ଟର ସେପ୍ର ଚିତ୍ରଟି ମୁଁ କଲି। ଦେଖ, ଏଇ ଡଷ୍ଟର ଚିତ୍ରଟି ହେଇଗଲା। ତ ଦେଖୁଛ, ଇଏ କେଉଁ ଭଳିଆ ଚିତ୍ର ଭଳିଆ ଦେଖାଯାଉଛି ନା ଇଏ ଗୋଟେ ଆୟତ ଚିତ୍ର ଭଳିଆ ଦେଖାଯାଉଛି। ଠିକ୍ ଅଛି। ଯେତେବେଳେ ଆମେ ଏଇ ଚତୁର୍ବାହୁର ସମଷ୍ଟିକୁ ବାହାର କରିବା, ତାହେଲେ ଏଇଟା କ'ଣ କୁହାଯିବ ନା ପରିସୀମା କୁହାଯିବ। ଏଇଟା ତ ଆମେ ଜାଣିଥିଲେ। ତାହେଲେ କ୍ଷେତ୍ରଫଳ କ'ଣ ହେଉଛି ନା ଏଇ ଯେଉଁ ଭିତର ଅଂଶ ଗୁଡ଼ା ଅଛି, ଯେଉଁଗୁଡ଼ା ଏ ଯେଉଁ ଭିତର ଅଂଶକୁ ମାଡ଼ି ରଖିଛି, ଏ ଭିତର ଅଂଶକୁ କ'ଣ କୁହାଯିବ ନା କ୍ଷେତ୍ରଫଳ। ବୁଝିପାରିଲ, ବୁଝିପାରିଲନି? ତାହେଲେ କ୍ଷେତ୍ରଫଳ କ'ଣ ହେଲା ନା ଯେକୌଣସି ଗୋଟେ ଆବଦ୍ଧ ଚିତ୍ରର ତାର ଯେଉଁ ଭିତର ଅଂଶ ଅଛି, ସେ ଭିତର ଅଂଶକୁ କ'ଣ କୁହାଯାଏ ନା କ୍ଷେତ୍ରଫଳ ବୋଲି କୁହାଯାଏ। ହେଲା, ତାହେଲେ ଆମେ ଯଦି ଲେଖିବା, କ'ଣ ଲେଖିବା ନା ରେଖାଖଣ୍ଡ ମାନଙ୍କ ଦ୍ୱାରା, ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ଭିତର ଅଂଶକୁ କ'ଣ କୁହାଯାଏ ନା କ୍ଷେତ୍ର କୁହାଯାଏ। ଏଟାକୁ କ'ଣ କୁହାଯାଏ? କ୍ଷେତ୍ର କୁହାଯାଏ। ଯେତେବେଳେ ଆମେ ସେଇ କ୍ଷେତ୍ରକୁ ମାପିବା, ଯେତେବେଳେ ଆମେ କ୍ଷେତ୍ରଟିକୁ ମାପିବା, ତାହାକୁ କ'ଣ କୁହାଯିବ? ତାହାକୁ କ୍ଷେତ୍ରଫଳ ବୋଲି କୁହାଯିବ। ତାକୁ କ'ଣ କୁହାଯିବ? କ୍ଷେତ୍ରଫଳ। ହେଲା, ଯେତେବେଳେ ଆମେ କ'ଣ କଲେ, ଗୋଟେ ଆବଦ୍ଧ ଚିତ୍ର ତିଆରି କଲେ ରେଖାଖଣ୍ଡ ମାନଙ୍କ ଦ୍ୱାରା, ଇଏ ଗୋଟେ ଆବଦ୍ଧ ଚିତ୍ର ତିଆରି ହେଲା। ଯେତେବେଳେ ଆମେ ଏହାର ଭିତର ଅଂଶଟାକୁ ମାପିବା, ସେ ଭିତର ଅଂଶଟାକୁ କ'ଣ କୁହାଯିବ ନା କ୍ଷେତ୍ରଫଳ ବୋଲି କୁହାଯିବ। ବୁଝିପାରିଲ, ବୁଝିପାରିଲନି? ତାହେଲେ ଇଏ ଆମେ କ'ଣ କରିଥିଲେ, ଯେତେବେଳେ ମନେକର ମୁଁ ନେଇଯିବି ଏଇ ବର୍ଗଚିତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ମନେକର ହେଲା କେତେ ନା 3 ସେଣ୍ଟିମିଟର। କେତେ ହେଉଛି ନା 3 ସେଣ୍ଟିମିଟର। ତାହେଲେ ଯେତେବେଳେ ମୁଁ ଆର କ'ଣ କରୁଥିଲେ, ପରିସୀମା ବାହାର କରିଦେଉଥିଲେ, ତାହେଲେ ଆମେ ତା ପାଇଁ ଗୋଟିଏ ସୂତ୍ର ତିଆରି କରିଦେଇଥିଲେ ଯେ ବର୍ଗଚିତ୍ରର ପରିସୀମା ସୂତ୍ର ହେଉଛି କ'ଣ? ଚାରିଟା ବାହୁ ଅଛି, ତ 4 ଗୁଣନ ବାହୁ। ତାହେଲେ ଆମର ପରିସୀମା କେତେ ହେଉଥିଲା? ତାହେଲେ 4 ଗୁଣନ ବାହୁ ହେଉଛି କେତେ? 3 ସେଣ୍ଟିମିଟର। 3 ଗୁଣିଥିଲେ 4 ତିରି କେତେ ହେଉଥିଲା? 12 ସେଣ୍ଟିମିଟର ହେଉଥିଲା। ବୁଝିପାରିଲ, ବୁଝିପାରିଲନି? ସେଇଭଳି ଇଏ ସବୁ ଯାକ ବାହୁର ଦୈର୍ଘ୍ୟ ସମାନ, ମାନେ 4 ସବୁ ଯାକ। ତାପରେ ଆମେ ଯେତେବେଳେ ଆୟତ ଚିତ୍ର ପରିସୀମା ବାହାର କରୁଥିଲେ, ମନେକର ଏଇ ବାହୁର ଦୈର୍ଘ୍ୟ ହେଉଛି କେତେ ନା 2 ସେଣ୍ଟିମିଟର, ଏ ପ୍ରସ୍ଥ ହେଉଛି 2 ସେଣ୍ଟିମିଟର, ଆଉ ଆମର ଚଉଡ଼ା ହେଉଛି କେତେ ନା 3 ସେଣ୍ଟିମିଟର। ତାହେଲେ ଇଏ ଆୟତ ଚିତ୍ର ପରିସୀମା ହେଉଛି କ'ଣ ନା 2 ଗୁଣନ ଦୈର୍ଘ୍ୟ, ଆମେ ସୂତ୍ର ଜାଣିଥିଲେ, ଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ କେତେ ଅଛି? 4 3 ଅଛି, ଆଉ ପ୍ରସ୍ଥ ଅଛି 2। ତାହେଲେ କେତେ ହେଇଯିବ? 2 ଗୁଣନ 3 2 କେତେ? 5, ସମାନ 10 ସେଣ୍ଟିମିଟର। ବୁଝିପାରୁଛ, ବୁଝିପାରୁନ? ତାହେଲେ ଏଇଭଳି ଆମେ କ'ଣ କରୁଥିଲେ ନା ପରିସୀମା ନିର୍ଣ୍ଣୟ କରୁଥିଲେ। ତାହେଲେ ଏଇ ଯେଉଁ ଦୁଇଟା ଆବଦ୍ଧ ଚିତ୍ରର ଆମେ କ୍ଷେତ୍ରଫଳ କେମିତି ବାହାର କରିବା? କ୍ଷେତ୍ରଫଳ ମାନେ ଏଇ ଯେଉଁ ଭିତର ଅଂଶର କେତେ ଜାଗାକୁ ସେ ମାଡ଼ି ରଖିଛି, ଏଇଟା କେମିତି ବାହାର କରିବା, ଆମେ କେମିତି କ'ଣ ଜାଣିବା? ଦେଖ, ପ୍ରଥମେ ଆଗେ କ'ଣ କରୁଛି, ଗୋଟେ ଗ୍ରାଫ ଚିତ୍ର ଏଠି ଅଙ୍କନ କରୁଛି। ସେ ଗ୍ରାଫ ଚିତ୍ରଠୁ ଆମେ କ'ଣ କରିବା, କ୍ଷେତ୍ରଫଳ କେମିତି ବାହାରେ ସେଟା ଜାଣିବା। ଦେଖ, ପ୍ରଥମେ ମୁଁ ଦୁଇଟା ବର୍ଗ ଚିତ୍ର ଗୋଟେ ତିଆରି କରିଦେଉଛି, ଗୋଟେ ଆୟତ ଚିତ୍ର ତିଆରି କରୁଛି। ବର୍ଗ ଚିତ୍ର ମାନେ ଚାରିଟା ଭାଗ କ'ଣ କରିବା, ସମାନ କରିଦେବା, ଆଉ ଆୟତ ଚିତ୍ର ମାନେ ବିପରୀତ ଭାଗ ତାର କ'ଣ ହେଉଥିବ, ସମାନ ହେଉଥିବ। ହେଲା, ଦେଖ, ଏଇଭଳି ଗୋଟେ କ'ଣ କଲି, ଇଏ ଗୋଟେ ବର୍ଗ ଚିତ୍ର, ଗୋଟେ ଆୟତ ଚିତ୍ର ତିଆରି କଲି। ମନେକର ଏ ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ ହେଉଛି କେତେ? 3 ସେଣ୍ଟିମିଟର। ସବୁ ଯାକ ହେଉଛି 3, ଇଏ 3 ସେଣ୍ଟିମିଟର। ଏଇଟା ହେଉଛି 4 ସେଣ୍ଟିମିଟର, ଦୈର୍ଘ୍ୟ ହେଉଛି 4, ହେଲା, ଆଉ ପ୍ରସ୍ଥ ହେଉଛି ମନେକର 2 ସେଣ୍ଟିମିଟର। ତାହେଲେ ଆମେ କ'ଣ ଏଠୁ ବାହାର କରିବା ନା କ୍ଷେତ୍ରଫଳ କେତେ ଆମେ ଏଠୁ ବାହାର କରିବା। ଦେଖ, ପ୍ରଥମେ ମୁଁ କ'ଣ କରୁଛି, ଗୋଟେ ଗ୍ରାଫ କାଗଜ ତିଆରି କରୁଛି। ଦେଖ, ଗ୍ରାଫ କାଗଜ କେମିତି, ଏଠି ତ ଆମ ପାଖରେ ଗ୍ରାଫ କାଗଜ ନାହିଁ, ତେଣୁକରି ମୁଁ ତିଆରି କରିଦେଉଛି। ହେଲା, ଏଇଭଳିଆ କ'ଣ କରିବ, ଛୋଟ ଛୋଟ ଗାର ତୁମ ଖାତାରେ ସବୁ ଟାଣିବ। ହେଲା, ଏଇଭଳିଆ କିଛିଟା ଗାର ଟାଣିବ। ଏଇଭଳିଆ ଗାର ଟାଣିଦେଲ। ଆଗେ କ'ଣ କଲେ, ଏମିତି ଏମିତି ଗାର ଟାଣିଦେଲ। ତାପରେ କ'ଣ କରିବ, ଏମିତି ଗାର ଟାଣିବ। ଏଇଭଳି କ'ଣ କରିଦେଲ, ପ୍ରଥମେ ଗାରଟା ଟାଣିଦେବ। ହେଲା, ଗାର ଟାଣି ସାରିବା ପରେ ଆମେ କ'ଣ କରିବା, ପ୍ରଥମେ ବାହାର କରିବା ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳଟିଏ ବାହାର କରିବା। ହେଲା, ଇଏ ବର୍ଗକ୍ଷେତ୍ର ନାଁ ଆମେ ଦେଇଦେଲେ ମନେକର କ ଖ ଗ ଘ ବର୍ଗକ୍ଷେତ୍ର। ତ କ ଖ ଗ ଘ ର ବର୍ଗକ୍ଷେତ୍ରର ଆମେ କ୍ଷେତ୍ରଫଳ ବାହାର କରିବା। ତାହେଲେ କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ବାହୁର ଦୈର୍ଘ୍ୟ ଆମକୁ କେତେ ଦେଇଛି ନା 3 ସେଣ୍ଟିମିଟର। ତାହେଲେ ଆମେ କ'ଣ କରିବା, ଏଠି 3ଟା କୋଠରୀ ଗଣିବା। ଦେଖ, 1 2 3, ଉପରୁ ଆମେ କ'ଣ କଲେ ଏଭଳିଆ 3ଟା କୋଠରୀ ଗଣିବ। ହେଲା, ତାପରେ କ'ଣ କରିବ, ତଳୁ ସେଭଳିଆ 3ଟା କୋଠରୀ, 1 2 3, ଏମିତି ତଳୁ 3ଟା କୋଠରୀ। ଦେଖ, ଯେଉଁ ସିଧା ଇଏ ଏଇ ସିଧା ଆସୁଛି, ଏଇ ସିଧା ଆସୁଛି, ତ ଏତିକି କୋଠରୀ। ଦେଖ, କୋଠରୀ ସଂଖ୍ୟା ଗଣତ କେତେଟା ହେଉଛି ନା 1 2 3 4 5 6 7 8 9। ତାହେଲେ 9ଟା କୋଠରୀ ଏଠି ଯାଉଛି। ତାହେଲେ ଏଇ କ ଆଉ ଖ ଗ ଘ ଏଇ ଯେଉଁ ବର୍ଗଚିତ୍ର କ୍ଷେତ୍ରଫଳ କେତେ ହେଇଯିବ ନା 9 ବର୍ଗ ସେଣ୍ଟିମିଟର। କ'ଣ ହେଇଯିବ ନା 9 ବର୍ଗ ସେଣ୍ଟିମିଟର। ହେଲା, ସବୁବେଳେ ପାଇଁ ମନେ ରଖିବ, କ୍ଷେତ୍ରଫଳ ଲେଖିଲା ମାନେ ଏଠି ବର୍ଗ ଏକକ ଏଠି ବ୍ୟବହାର କରିବ। ଯେତେବେଳେ ଆମେ କ'ଣ କରୁଥିଲେ, ପରିସୀମା ବ୍ୟବହାର କରୁଥିଲେ, କେବଳ ଆମେ କ'ଣ କରୁଥିଲେ, ସେଣ୍ଟିମିଟର ମିଟର ଲେଖୁଥିଲେ। କିନ୍ତୁ ଯେତେବେଳେ ଆମେ କ୍ଷେତ୍ରଫଳ ବାହାର କରିବା, ଆମେ କ'ଣ କରିବା, ବର୍ଗ ଏକକ ଲେଖିବା। ଯେମିତି ମୁଁ ଲେଖିଲି ଏଠି 9 ବର୍ଗ ସେଣ୍ଟିମିଟର। ଇଏ ଯେଉଁ ଦେଖୁଛ କୋଠରୀ ସବୁ ତିଆରି ହେଉଛି, ଏଗୁଡ଼ା ସବୁ ବର୍ଗ କୋଠରୀ ନା ନାହିଁ? ସବୁ ଯାକ ଆର ସବୁ ବାହୁ କ'ଣ ରହୁଛି ନା ସମାନ ରହୁଛି। ତେଣୁକରି ଆମେ ଏଠି ଲେଖିଲେ କ'ଣ ବର୍ଗ ସେଣ୍ଟିମିଟର। ଯେମିତିକି ଆମେ କ'ଣ କଲେ, ଏପଟୁଆ 3ଟା ନେଲେ, ଏପଟୁଆ 3ଟା ନେଲେ, ସେଇ ହିସାବରେ କେତେଟା କୋଠରୀ ହେଲା? 9ଟା କୋଠରୀ ହେଲା। ତେଣୁକରି 9 ବର୍ଗ ସେଣ୍ଟିମିଟର। ବୁଝିପାରିଲେ ବୁଝିପାରିଲେନି? ସେଭଳି ମନେକର ଗୋଟିଏ ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ ମନେକର ହେଉଛି, ମାନେ ଏଇ ଗୋଟିଏ ବାହୁର ଦୈର୍ଘ୍ୟ ମନେକର ହେଉଛି 5 ସେଣ୍ଟିମିଟର। ତାହେଲେ ଆର କ୍ଷେତ୍ରଫଳ କେତେ ହେଇଯିବ? ସେଭଳି କ'ଣ କରିବା, 5ଟା ଗଣିଦେବା, 1 2 3 4 5। ଏପଟୁ ସେଗୁଡ଼ା ଗଣିବା, 1 2 3 4 5। ତାହେଲେ କେତେଟା କୋଠରୀ ଯିବ ଦେଖ, ଏଇ ହିସାବରେ ଆସିବ, ଏଇ ସିଧା ଆସିବ ଏମିତି। ତାହେଲେ ଗଣିବା 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25। ହେଲା, ତାହେଲେ କେତେଟି ଆସୁଛି ଏଠି? 25ଟି କୋଠରୀ ଆସୁଛି। ବୁଝିପାରିଲ ବୁଝିପାରିଲନି? ତାହେଲେ ଆମେ ଯଦି ଗୋଟିଏ ବାହୁର ଦୈର୍ଘ୍ୟ ନେଲେ 5 ସେଣ୍ଟିମିଟର, ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ହେଇଯିବ? 25 ବର୍ଗ ସେଣ୍ଟିମିଟର। ବୁଝିପାରିଲ ବୁଝିପାରିଲନି? ତାହେଲେ କେତେ ହେଇଗଲା? 25 ବର୍ଗ ସେଣ୍ଟିମିଟର। ବୁଝିପାରୁଛ ବୁଝିପାରୁନ? ସେଭଳି ତୁମକୁ ଯଦି କହିବି କ'ଣ କରିବା ନା 10 ନେବା, 10 ସେଣ୍ଟିମିଟର ନେଇଯିବା, ତାହେଲେ ତୁମେ କ'ଣ କରିବ? ସେଭଳି କ'ଣ କରିବ, 10ଟା ନେଇଯିବ, 5 ଅଛି, 6 7 8 9 10 ଏପର୍ଯ୍ୟନ୍ତ ଆସିଲ ଏଇ ସିଧା। ତାପରେ 1 2 3 4 5 6 7 8 9 10, ତାକୁ ଏଇ ସିଧା କ'ଣ କରିବ, ବଢ଼େଇ ବଢ଼େଇ ଯିବ, ଏପଟରୁ ଆସିବ, ବଢ଼େଇ ବଢ଼େଇକି ଆସିବ। ଦେଖ, ଏଇ ଜାଗାରେ ଆସିଲା। ତ ଇଏ ଯେତକ ଭିତରେ କୋଠରୀ ରହୁଛି, ସବୁ କୋଠରୀକି ଗଣିଦେବ, ଦେଖିବ କେତୋଟି କୋଠରୀ ହେଉଥିବ ନା 100ଟି କୋଠରୀ ହେଉଥିବ। ତୁମେ ଏଇଟା ପରୀକ୍ଷା କରି ଦେଖିବ। ତାହେଲେ ଯଦି ଆମେ କ'ଣ କରିବା, ବର୍ଗଚିତ୍ର ଗୋଟିଏ ବାହୁର ଦୈର୍ଘ୍ୟ ନେବା 10 ସେଣ୍ଟିମିଟର, ତାହେଲେ ବର୍ଗଚିତ୍ର କ୍ଷେତ୍ରଫଳ କେତେ ହେଇଯିବ ନା 10 ଗୁଣନ 10 ସମାନ ହେଇଯିବ କେତେ ନା 100 ବର୍ଗ ସେଣ୍ଟିମିଟର। ବୁଝିପାରୁଛ ବୁଝିପାରୁନ? ତାହେଲେ ଆମେ ଏଠି ଜାଣିଲେ ଗୋଟିଏ ଫର୍ମୁଲା ଆମର ତିଆରି ହେଇଗଲା, ଗୋଟେ ସୂତ୍ର ତିଆରି ହେଇଗଲା। ଯେତେବେଳେ ଆମେ ଯେକୌଣସି ଗୋଟେ ଆବଦ୍ଧ ଚିତ୍ର ମାନେ ବର୍ଗଚିତ୍ରର ଆମେ କ୍ଷେତ୍ରଫଳ ବାହାର କରିବା, ତାହେଲେ ବର୍ଗଚିତ୍ର କ୍ଷେତ୍ରଫଳ ସୂତ୍ର ଏଠି କ'ଣ ହେଇଯାଉଛି ନା ବାହୁ ଗୁଣନ ବାହୁ। ହେଲା, ବାହୁ ଗୁଣନ ବାହୁ। ଯେମିତିକି ଆମେ ନେଇଥିଲେ ବାହୁର ଦୈର୍ଘ୍ୟ କେତେ ଏଠି 10 ସେଣ୍ଟିମିଟର ନେଇଥିଲେ, ତା ସହିତ ଆମେ କ'ଣ କଲେ ଆଉ ଗୋଟେ 10 ସେଣ୍ଟିମିଟର ଗୁଣିଦେଲେ, ମାନେ 10ରେ 10 ଗୁଣିଦେଲେ। ତ 4ଟା ବାହୁ ଅଛି, ଆମେ ଯେକୌଣସି 2ଟା ବାହୁର କ'ଣ କଲେ ନା ଗୁଣଫଳ ନେଇଗଲେ, ଯେମିତିକି 10 ଗୁଣନ 10 ସମାନ କେତେ ହେଇଗଲା ନା 100 ବର୍ଗ ସେଣ୍ଟିମିଟର ହେଇଗଲା। ବୁଝିପାରିଲେ ବୁଝିପାରିଲେନି? ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ହେଲା ନା ବାହୁ ଗୁଣନ ବାହୁ। ସେଇଭଳି କ'ଣ କରିବା ଆମେ ନା ଆୟତ କ୍ଷେତ୍ର କ୍ଷେତ୍ରଫଳ ବାହାର କରିବା, ମାନେ ଏଇ ଭିତର ଅଂଶର କ୍ଷେତ୍ରଫଳ କେମିତି ବାହାର କରିବା ନା ସେଇଭଳି କ'ଣ କରିବା, ଆର ଦୈର୍ଘ୍ୟରେ ଆମେ ପ୍ରସ୍ଥକୁ ଗୁଣିବା। କିମ୍ବା ଯଦି ଆମେ ଗ୍ରାଫ କାଗଜରେ ଦେଖିବା, ଏପଟରୁ ଦେଖାଇ ଦେଉଛି, ଲେଖିଦେଉଛି 1, 2, 3, 4, 5, 1, 2, 3, 4, ଏଇଟା 5, ଏଇଟା ଆସିବ 6, 7, 7 ପର୍ଯ୍ୟନ୍ତ ଲେଖିଲି। ତାପରେ ଏଇଟା ସେଭଳି ଲେଖେ 1, 2, 3, 4, 5, 6, 7, 8 ପର୍ଯ୍ୟନ୍ତ ଲେଖିଲି। ତାହେଲେ ଆମର ଅଛି ଦୈର୍ଘ୍ୟ ଅଛି 4 ସେଣ୍ଟିମିଟର, ପ୍ରସ୍ଥ ଅଛି 2 ସେଣ୍ଟିମିଟର। ତାହେଲେ ଆମେ ଉପରୁ 4ଟା ଗଣିବା, 1, 2, 3, 4 ଆସିଲା। ତଳୁ କେତେଟା ଗଣିବା ନା 2ଟି ଗଣିବା, 1, 2। ତାହେଲେ ଏଟାକୁ ଏଇ ସିଧାରେ ବଢ଼େଇବା, ଏଟାକୁ ଆମର ଏଇଠି ସରୁଛି ନା, ଏଇ ସିଧାରେ ଗଣିବା। ତାହେଲେ ଦେଖ କେତେଟା କୋଠରୀ ହେଉଛି, 1, 2, 3, 4, 5, 6, 7, 8। ତାହେଲେ 8ଟି କୋଠରୀ ହେଉଛି। କେତୋଟି କୋଠରୀ ହେଉଛି? 8ଟି କୋଠରୀ ହେଉଛି। ତାହେଲେ ଏ ଆୟତ ଚିତ୍ରର କ୍ଷେତ୍ରଫଳ କେତେ ହେଇଯିବ ନା 8 ବର୍ଗ ସେଣ୍ଟିମିଟର। ସବୁବେଳେ ପାଇଁ କ'ଣ ଲେଖିବ? ବର୍ଗ ସେଣ୍ଟିମିଟର। ବୁଝିପାରିଲ ବୁଝିପାରିଲନି? ତାହେଲେ ଆମ ପାଖରେ ଗୋଟେ ଆୟତ କ୍ଷେତ୍ର ସୂତ୍ର ଗୋଟେ ପଳେଇ ଆସିଲା। ଯେତେବେଳେ ଆମେ ଆୟତ କ୍ଷେତ୍ର କ୍ଷେତ୍ରଫଳ ବାହାର କରିବା, ତାହେଲେ କ'ଣ କରିବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେବା। ହେଲା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେବା। ଦୈର୍ଘ୍ୟ ଥିଲା କେତେ ଏଠି ନା 4 ସେଣ୍ଟିମିଟର, 4। ପ୍ରସ୍ଥ ଥିଲା କେତେ ଏଠି ନା 2 ସେଣ୍ଟିମିଟର, ଆମେ 2 ଗୁଣି ଦେଲେ, ତାହେଲେ 4 ଦୁନା କେତେ ହେଇଗଲା? 8 ବର୍ଗ ସେଣ୍ଟିମିଟର। ବୁଝିପାରିଲ ବୁଝିପାରିଲନି? ତାହେଲେ ଆମେ କ'ଣ କଲେ? ସୂତ୍ର ପକାଇଦେବା ଯେ 4 ଗୁଣନ 2, ମାନେ ଗୋଟିଏ ଦୈର୍ଘ୍ୟ ଗୋଟିଏ ପ୍ରସ୍ଥର ଗୁଣଫଳ ହେଇଯାଉଛି କ'ଣ ନା କ୍ଷେତ୍ରଫଳ। ଆମକୁ ଆଉ ଏତେ ଗ୍ରାଫ କାଗଜରେ ଏତେ କୋଠରୀ ଗଣିବାକୁ ପଡ଼ିବନି। ଯଦି କୋଠରୀ ତ ଗଣୁଥିବ, ଗଲା ଗଣି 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 ଚାଲିଥିବ, ଗଲା କ'ଣ ଗଣୁଥିବ। ତା ପାଇଁ ଆମେ କ'ଣ କଲେ ନା ସୂତ୍ର ବାହାର କରିଦେଲେ। ଯଦି ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା, ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥକୁ ଆମେ ଗୁଣିଦେଲେ ତାର ଆମେ କ୍ଷେତ୍ରଫଳ ପାଇଯିବା। ସେଭଳି ଭାବରେ ଆମେ ଯେତେବେଳେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହାର କରିବା, ତାର ବାହୁରେ ବାହୁକୁ ଆମେ କ'ଣ କରିବା ନା ଗୁଣନ କରିଦେବା। ଯେହେତୁ ଏଠି ବର୍ଗକ୍ଷେତ୍ରରେ ଆମର ଦୈର୍ଘ୍ୟ ପ୍ରସ୍ଥ ଆସିବ କି? ଦୈର୍ଘ୍ୟ ପ୍ରସ୍ଥ ଆସିବନି, ତାର ସବୁ ବାହୁର ଦୈର୍ଘ୍ୟ ସମାନ। ତେଣୁକରି ଆମେ କ'ଣ କଲେ ନା ବାହୁ ଗୁଣନ ବାହୁ କରିଦେଲେ। ସେଥିପାଇଁ ଆମର କ'ଣ ହେଇଯାଉଛି ନା ବାହୁର ସ୍କୋୟାର ମଧ୍ୟ ତାକୁ କହନ୍ତି। ହେଲା, ବୁଝିପାରିଲ ବୁଝିପାରିଲନି? ତ ଆମର କ୍ଷେତ୍ରଫଳ ବିଷୟରେ ଆମେ ଭଲ ଭାବରେ ଧାରଣା ନେଇଗଲେ। ତ ବର୍ତ୍ତମାନ ଏଖା ଏଇ କ୍ଷେତ୍ରଫଳ ବିଷୟରେ ଯାହା ବି ପ୍ରଶ୍ନ ଅଛି ଅଭ୍ୟାସରେ, ତାକୁ ଆମେ ଆଲୋଚନା କରିବା। ତ ଚାଲ